ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣ ସଚିଦାନନ୍ଦ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆମ୍ଭେ ପଠନ ଏବଂ ଶ୍ରବଣ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ, ଯେତେବେଳେ ଗୋଟିଏ ବ୍ୟକ୍ତି ଦିବ୍ୟ ଚେତନା ବା ଭକ୍ତି ଯୋଗରେ ଥାଏ, ତାର ପ୍ରକୃତି କିପରି ହୋଇଥାଏ, ସେ କିଭଳି ଚାଲେ, କିଭଳି କଥା କୁହେ, କିଭଳି ବସେ, ଏହିଭଳି ସବୁ ପ୍ରଶ୍ନ ଅର୍ଜୁନ ଭଗବାନଙ୍କୁ ପଚାରୁଥିଲେ ଏବଂ ଭଗବାନ ତାଙ୍କର ଉତ୍ତରରେ ଆନନ୍ଦର କଥା କହୁଥିଲେ। କାରଣ ଯେତେବେଳେ ବ୍ୟକ୍ତି ଏହି ଦିବ୍ୟ ଚେତନାରେ ଥାଏ, ସେ ପ୍ରତ୍ୟେକ ଅବସ୍ଥା ବା ପରିସ୍ଥିତିରେ ସ୍ଥିର ଥାଏ ଏବଂ ଦିବ୍ୟ ଆନନ୍ଦର ଅନୁଭବ କରିଥାଏ। ଏବଂ ଆଜି ଦେଖିବା ଦିବ୍ୟଚେତା ବା ଦିବ୍ୟଜ୍ଞାନୀମାନଙ୍କର ପ୍ରକୃତି ଏବଂ ଆଚାର ବ୍ୟବହାର ବିଷୟରେ ଭଗବାନ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 56। ଦୁଃଖେଷୁ ଅନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହ ବିତରାଗ ଭୟକ୍ରୋଧଃ ସ୍ଥିତଧୀର୍ମୁନି ଉଚ୍ୟତେ। ଅନୁବାଦ: ତ୍ରିତାପ ସତ୍ତ୍ୱେ ଯେ ବିଚଳିତ ହୁଏ ନାହିଁ, ସୁଖରେ ଯେ ଆନନ୍ଦ ବିଭୋର ହୁଏ ନାହିଁ ଏବଂ ଯେ ଆସକ୍ତି ବା ରାଗ, ଭୟ ଏବଂ କ୍ରୋଧରୁ ମୁକ୍ତ, ତାଙ୍କୁ ସ୍ଥିତଧୀ ମୁନି ବୋଲି କୁହାଯାଏ। ଭାବାର୍ଥ: ମାନସିକ କଳ୍ପନା ବିଳାସରେ ମାତି ଯେ ମନକୁ ବିଭିନ୍ନ ଦିଗରେ ଉଦ୍ବିଗ୍ନ କରିପାରନ୍ତି, କିନ୍ତୁ କୌଣସି ପ୍ରକାର ସିଦ୍ଧାନ୍ତକୁ ଆସିପାରନ୍ତି ନାହିଁ, ତାଙ୍କୁ ମୁନି କୁହାଯାଏ। କଥିତ ଅଛି, ପ୍ରତ୍ୟେକ ମୁନିଙ୍କର ସ୍ୱତନ୍ତ୍ର ଦୃଷ୍ଟିକୋଣ ବା ବିଚାର ରହିଛି। ଯଦି ଗୋଟିଏ ମୁନି ଅନ୍ୟ ମୁନିଙ୍କର ବିଚାରଧାରାଠାରୁ ସ୍ୱତନ୍ତ୍ର ବିଚାରଧାରା ଗ୍ରହଣ ନ କରେ, ତାହେଲେ ତାଙ୍କୁ ମୁନି କୁହାଯିବ ନାହିଁ। ନାସୌ ମୁନିର୍ଯସ୍ୟ ମତଂ ନ ଭିନ୍ନମ୍। କିନ୍ତୁ ଏଠାରେ ଭଗବାନ ଯେଉଁ ସ୍ଥିତଧୀ ମୁନିଙ୍କ କଥା କହିଛନ୍ତି, ସେ ସାଧାରଣ ମୁନିଙ୍କ ଠାରୁ ଭିନ୍ନ ଅଟନ୍ତି। ସ୍ଥିତଧୀ ମୁନି ସର୍ବଦା କୃଷ୍ଣ ଚେତନାରେ ଥାନ୍ତି, କାରଣ ସମସ୍ତ ପ୍ରକାରର ମାନସିକ କଳ୍ପନା ବିଳାସରୁ ମୁକ୍ତ ହୋଇଯାଆନ୍ତି। ସେ ସବୁ କାରବାର ଶେଷ କରିଦେଇଥାନ୍ତି। ସେ ମାନସିକ କଳ୍ପନା ବିଳାସ ସ୍ତରକୁ ଅତିକ୍ରମ କରିଯାଇଥାନ୍ତି ଏବଂ ଏହି ସିଦ୍ଧାନ୍ତକୁ ଆସିଯାଇଥାନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ ହେଉଛନ୍ତି ସବୁ। ତାହାଙ୍କୁ ସ୍ଥିତଧୀଃ ମୁନି ବୋଲି କୁହାଯାଏ। ଏ ପ୍ରକାରର କୃଷ୍ଣ ଚେତନଶୀଳ ବ୍ୟକ୍ତି କେବେ ହେଲେ ତ୍ରିତାପରେ ବିଚଳିତ ହୁଅନ୍ତି ନାହିଁ, କାରଣ ସେ ସମସ୍ତ ଦୁଃଖକୁ ଭଗବାନଙ୍କର କୃପା ବୋଲି ଭାବନ୍ତି। ସେ ଭାବନ୍ତି ଯେ ତାଙ୍କର ଗତ ଜୀବନର ପାପ ଯୋଗୁଁ ସେ ଅଧିକ ଦୁଃଖ ଭାଗୀ ହେବା ଉଚିତ ଏବଂ ସେ ଦେଖନ୍ତି ଯେ ଭଗବାନ ଅହେତୁକୀ କୃପା ହେତୁ ତାଙ୍କର ଦୁଃଖ ଖୁବ୍ ଲାଘବ ହୋଇଯାଇଅଛି। ଠିକ୍ ସେହିପରି ସେ ଯେତେବେଳେ ସୁଖ ପାଆନ୍ତି, ସେତେବେଳେ ସେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, କାହିଁକିନା ସେ ସୁଖ ଭୋଗ ନିମିତ୍ତ ଅଯୋଗ୍ୟ। ସେ ଭାବନ୍ତି ଯେ କେବଳ ଭଗବାନଙ୍କର କୃପା ହେତୁ ସେ ଏ ପ୍ରକାରର ସୁନ୍ଦର ଆରାମଦାୟକ ଅବସ୍ଥା ପ୍ରାପ୍ତ ହୋଇଛନ୍ତି ଏବଂ ଭଲ ଭାବରେ ଭଗବାନଙ୍କର ସେବା କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଭଗବାନଙ୍କର ସେବା ନିମିତ୍ତ ସେ ସର୍ବଦା ନିର୍ଭୟ ଏବଂ କର୍ମଠ ଏବଂ ଏଥିନିମିତ୍ତ ସେ କେବେ ହେଲେ ରାଗଦ୍ୱେଷର ବଶବର୍ତ୍ତୀ ହୁଅନ୍ତି ନାହିଁ। ନିଜର ଇନ୍ଦ୍ରିୟ ସୁଖ ପାଇଁ ବିଷୟବସ୍ତୁକୁ ଗ୍ରହଣ କରିବାକୁ ଆସକ୍ତି କୁହାଯାଏ ଏବଂ ଏ ପ୍ରକାରର ଇନ୍ଦ୍ରିୟ ସୁଖ ଭୋଗ କାମନା ବା ଆସକ୍ତିରୁ ଦୂରେଇ ଯିବାକୁ ଅନାସକ୍ତ ଭାବ ବୋଲି କୁହାଯାଏ। କିନ୍ତୁ ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଯାଇଅଛି, ତାଙ୍କର ଆସକ୍ତି ନାହିଁ କି ଅନାସକ୍ତି ନାହିଁ, କାରଣ ତାଙ୍କ ଜୀବନ କୃଷ୍ଣ ସେବାରେ ବା ଭଗବତ ସେବାରେ ଉତ୍ସର୍ଗୀକୃତ ହୋଇଅଛି। ଫଳତଃ ସେ ଯେତେବେଳେ ତାଙ୍କର ଚେଷ୍ଟାରେ ବ୍ୟର୍ଥ ହୁଅନ୍ତି, ସେତେବେଳେ ମଧ୍ୟ ସେ ରାଗନ୍ତି ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ତାଙ୍କ ଲକ୍ଷ୍ୟରେ ସ୍ଥିର ଥାନ୍ତି। ଶ୍ଲୋକ ସଂଖ୍ୟା 57।
ଯଃ ସର୍ବତ୍ରାନଭିସ୍ନେହସ୍ ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ: ଯେ ଆସକ୍ତି ରହିତ, ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ କି ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଓ ତହିଁରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଭାବାର୍ଥ: ଭୌତିକ ଜଗତରେ ସର୍ବଦା କିଛି ନା କିଛି ଗୋଳମାଳ ଅଛି। ତୁମ୍ଭେମାନେ ଦେଖିବ, କେତେବେଳେ କିଛି ଭଲ ହେଉଛି ତ କିଛି ମନ୍ଦ ବି ହେଉଛି। ଯେ ଏ ପ୍ରକାରର ଭୌତିକ ଗୋଳମାଳ ବା ଭଲ ମନ୍ଦରେ ବିବ୍ରତ ହୁଏ ନାହିଁ, ସେ କୃଷ୍ଣ ଚେତନାରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ବ୍ୟକ୍ତି ଯେ ପର୍ଯ୍ୟନ୍ତ ଭୌତିକ ଜଗତରେ ଅଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚୟ କିଛି ନା କିଛି ଭଲ ମନ୍ଦ ଭୋଗ କରିବ, କାରଣ ଏ ଭୌତିକ ଜଗତ ଦ୍ୱନ୍ଦ୍ୱ ଭାବରେ ପରିପୂର୍ଣ୍ଣ। କିନ୍ତୁ ଯେ କୃଷ୍ଣ ଚେତନାରେ ସ୍ଥିର ଅଛି, ସେ ଏ ଭଲ ମନ୍ଦରେ ବ୍ୟତିବ୍ୟସ୍ତ ହୁଏ ନାହିଁ, କାରଣ ସେ କେବଳ କୃଷ୍ଣଙ୍କର ନିମିତ୍ତ ହିଁ ବ୍ୟସ୍ତ ଥାଏ। କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳ ଓ ଅଦ୍ୱୟ ଜ୍ଞାନ। ଯେଉଁ ବ୍ୟକ୍ତି ଏ ପ୍ରକାରର କୃଷ୍ଣ ଚେତନାରେ ଥାଏ, ସେ ଠିକ୍ ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି ବୋଲି କୁହାଯାଏ। ଏ ପ୍ରକାରର ଅବସ୍ଥାକୁ ସମାଧି ଅବସ୍ଥା ବୋଲି କୁହାଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଗୋଟିଏ ବ୍ୟକ୍ତି ଯିଏ ଦିବ୍ୟ ଚେତନା ବା ଭଗବତ ସେବାରେ ସ୍ଥିର ଅଛି, ସେ କିଭଳି ଭାବରେ ଏ ଭୌତିକ ସମାଜର ଭଲ ଏବଂ ମନ୍ଦ ପରିସ୍ଥିତିରେ ବିଚଳିତ ହୋଇନଥାଏ। ଉଦାହରଣ ସ୍ୱରୂପ, ଯଦି ତା ଜୀବନରେ କିଛି ଦୁଃଖ ଆସେ, ସେ ଭାବିନିଏ ଯେ ଏସବୁ ଭଗବାନଙ୍କର କୃପାରୁ ମୋର ପୂର୍ବଜନ୍ମର ଦୁଷ୍କର୍ମର ଫଳ ଲାଘବ ହେଉଛି। ଏବଂ ଯଦି କିଛି ସୁଖ ତା ଜୀବନରେ ଆସିଥାଏ, ତାହେଲେ ସେ ଭାବିନିଏ ଯେ ଏସବୁ ଭଗବାନଙ୍କର କୃପାରୁ ମୋ ଭଳି ଏକ ଅଯୋଗ୍ୟକୁ ପ୍ରାପ୍ତ ହୋଇଛି। ଏହିଭଳି ଭାବରେ ସମସ୍ତ ସୁଖ ଦୁଃଖର ପରିସ୍ଥିତିରେ ସ୍ଥିର ଥାଏ ଏବଂ ଆତ୍ମଶାନ୍ତି ଲାଭ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବତ ବା ଭଗବାନଙ୍କର କର୍ମରେ ମନୁଷ୍ୟ ଦିବ୍ୟ ଆନନ୍ଦର ପ୍ରାପ୍ତି ହୋଇଥାଏ, କିନ୍ତୁ ଭୌତିକ ବା ମାୟା କର୍ମ ଦ୍ୱାରା ବ୍ୟକ୍ତି ମାନସିକ ଚିନ୍ତାର ଶିକାର ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମं यदि शुद्धमशुद्धं ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ।